ଦାଦା ଘର ଆଜି ମୁଗ ଅମଳ ହବ, ମେସିନ୍ ଆସିଛି। ମାଛ ଆଣିଛ? ଚୁନା ମାଛ କିଏ ଆଣିଥିଲା?
ଚୁନା ମାଛ ଦାଦା ନେଇକି ଆଇଥିଲେ ଛକରୁ, ମୁଁ ବଡ଼ ମାଛ।
ସାଙ୍ଗମାନେ, ବର୍ତ୍ତମାନ ମୁଗ ଅମଳ ଚାଲିଛି, ଦେଖନ୍ତୁ। ଏପଟେ ବସୁଛି ମୁଗ। ହଁ, ସଇଲା। ଆଉ ସାଙ୍ଗମାନେ, ଆଜି ଆସିଥିଲି ଡାକ୍ତର ଦେଖାଇବା ପାଇଁ। ମୋର ଯେଉଁ ସୁଗାର ଥିଲା, 6 ମାସ ହେଲା ଚେକ୍ କରିନଥିଲି। ସାଙ୍ଗମାନେ, ଏଇଠି ସବୁ ଶିଳ ଚକି ସବୁ ପଡ଼ିଛି। ଆଉ କେତେ ଦିନ ଭାଇ ରହିବ? ଘରେ ଚିକେନ ହେଇଛି? ହଁ ସୋନୁ, ଚିକେନ। ସାଙ୍ଗମାନେ, ବର୍ଷା ଯେହେତୁ ଉଠେଇଛି, ମାଛ ମାର୍କେଟକୁ ଆସି ଦେଖିବା। ଇଏ ବୋରେଇ ମାଛ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସାଙ୍ଗମାନେ, ଚାଲିବାକୁ ତ ଆସିଥିଲି, ଚାଲିବା ସରିଗଲାଣି। ଆଉ ସାଙ୍ଗମାନେ, ସକାଳୁ ଟୋପା ଟୋପା ବର୍ଷା ହେଇକି ଚାଲିଯାଇଛି। ଲାଗୁଛି ଦିନମାନ ପାଗ ଆଜି ପୁରା କାଁଳିଆ ରଖିବ ଆଉ ବର୍ଷା ବି ହେବ। ସାଙ୍ଗମାନେ, ବର୍ଷା ଯଦି ଟିକେ କମ୍ ହେଇଥାନ୍ତା, ଚାଷର ଯେଉଁ ଆଉ ଅଳ୍ପ ଥିଲା ମୁଗ, ଚାଷୀମାନେ ସବୁ ନେଇ ଆସିଥାନ୍ତେ। ଛାଡ଼, ଦେଖାଯାଉ, ପ୍ରକୃତିର ନିୟମ, ତାକୁ କିଏ ବଦଳି ପାରିବ? ସାଙ୍ଗମାନେ, ଦେଖିବା ଦିନମାନ ବ୍ଲଗ୍ରେ କ'ଣ ହେଉଛି। ଫଲୋ ମି। ଦାଦା ଘର ଆଜି ମୁଗ ଅମଳ ହେବ, ମେସିନ୍ ଆସିଛି। ମାଛ ଆଣିଛ? ଚୁନା ମାଛ କିଏ ଆଣିଥିଲା?
ଚୁନା ମାଛ ଦାଦା ନେଇକି ଆଇଥିଲେ ଛକରୁ, ମୁଁ ବଡ଼ ମାଛ ଆଣିବି ବାଟରେ ବାଟ କହିଛି। ଚୁନା ମାଛ ନେଇକି ଆଇଥିଲେ।
ଆଉ ଯାହା ହଉ, ତାଙ୍କର ଚୁନା ମାଛ ଆଜି ଭଜା ହେଲାଣି, ଖିଆ ହବ। ଆଉ ଏଠି କ୍ଷୀର ବସି ଦେଖୁଛି ତାର। ଆଜି ଅମଳ ସରିଯିବ ଆଲୁଅ।
କଣ ବାପା, ଆଜି ଏ ମେଘ ଏମିତି କରିଛି।
ଆଚ୍ଛା, ମେସିନ୍ ଆସି ପହଞ୍ଚିଲା ଅମଳ ହେବା ପାଇଁ। ଏଇ ମେସିନରେ ମୁଗ ଅମଳ ହେବ। ଆଲୋକ ଆମର ଆଣି ଗଦା କରୁଛି। ଆଜି ଆଲୋକ ଖଟିଛି ସକାଳୁ। ସାରେ, ହାଇ ଟିକେ କହିଦିଅ।
ହାଇ ହାଇ। ମୁଗ ବାଡ଼େଇବ ନାଇଁ, ଭଲ ସୁବିଧା ହେଇଗଲା ଆଉ।
ଯାଉଛ? ସାଙ୍ଗମାନେ, ବର୍ତ୍ତମାନ ମୁଗ ଅମଳ ଚାଲିଛି, ଦେଖନ୍ତୁ। ଏପଟେ ବସୁଛି ମୁଗ। ହଁ, ସଇଲା। ଆଉ ପୁଣି ଗଦା କରିଦେଉଛି। ଇଏ ବୋଇବା ଲାଗିଛନ୍ତି। ଟ୍ରାକ୍ଟର ସହ ଅମଳ। ସାଙ୍ଗମାନେ, ଆଜି ଆସିଥିଲି ଡାକ୍ତର ଦେଖାଇବା ପାଇଁ। ମୋର ଯେଉଁ ସୁଗାର ଥିଲା, 6 ମାସ ହେଲା ଚେକ୍ କରିନଥିଲି। ଆଉ ଡାକ୍ତର ଆସିନାହାନ୍ତି, 4ଟା ବେଳୁ ଆସିବେ। ଏପଟେ ଯାଉଛି ଶିଳବାଲା, ଶିଳ ଚକି। ଆମ ଠାକୁରାଣୀ ପାଖରେ ଶିଳ ଦରକାର ହେବ, ପଇସା ଦେଇଛନ୍ତି କିଣିବା ପାଇଁ। ରଘୁନାଥ ପାଖକୁ ଶିଳ ଚକି ବାଲା ଆଇଛନ୍ତି, ଦେଖିବା ଗୋଟା ଶିଳ କିଣିକି ନେଇଯିବା। ବର୍ତ୍ତମାନ ମୁଁ ଆସି ସାଙ୍ଗମାନେ ହେଇଗଲେ ପଟ୍ଟନାୟକ ରୋଡ଼। ଆଉ ସାଙ୍ଗମାନେ, ସକାଳୁ ସକାଳୁ ବର୍ଷା ପ୍ରବଳ ଉଠେଇଥିଲା, ହେବି ବର୍ଷା ଲାଗୁଥିଲା କିଛି ରଖିବନି, କିନ୍ତୁ ପାଗ କରିଦେଲା। ଖରା ଛାଇ ଖେଳ ଚାଲିଛି, କାଁଳିଆ ପାଗ, ଖରା ଛାଇ ଖେଳ ଯେମିତି ଚାଲିଛି ଧୀରେ ଧୀରେ। ପାଖକୁ ପାଖ ସବୁ ଦୋକାନ ବଜାର ଆସ୍ତେ ଆସ୍ତେ ଗଢ଼ି ଉଠିଲାଣି ସାଙ୍ଗମାନେ। ସାଙ୍ଗମାନେ, ଏଇଠି ସବୁ ଶିଳ ଚକି ସବୁ ପଡ଼ିଛି। ଆଉ କେତେ ଦିନ ଭାଇ ରହିବ? 2 ଦିନ ରହିବ, ତାପରେ ପଳେଇବ। ଇଏ ଆମର କେଉଁଠି, ନଲତିଗିରିରୁ ଆସିଛି ନା କେଉଁଠି?
ନେମାଳ ଯିବ ନା ନାଇଁ? ଏ ଭାଇ, ସେ ବିକ୍ରି କରୁଛନ୍ତି। ଘରେ ଚିକେନ ହେଇଛି? ହଁ ସୋନୁ, ଚିକେନ ହେଇଛି? ହଁ, ତୁ କଷା ଖାଇସାରିଛୁ? ହଁ ସୋନୁ ଚିକେନ ଖାଇଲେ ପୁରା ଖୁସି ଆଜି। ଆଚ୍ଛା, କ'ଣ ହେଇଛି ଚିକେନଟା ଦେଖି ଆସିବା। ଘରେ କ'ଣ ଚିକେନ ଆଜି ହେଇଛି? ଏଇ ଶିଳ ଯାଇଥିଲେ ଆମେ ଆଣିବାକୁ, ଏ ବାପା ଏଇ ଶିଳ ନେଇକି ଆଇଛନ୍ତି। ଚିକେନ କୋଉ ଯାଏ ଗଲା?
ଲୋରାର ଚେର ଲାଗିଯାଇଛି।
ଏଇ ଚିକେନ ହେଇସାରିଛି, ଏବେ ସାଙ୍ଗମାନେ ଖାଇବା। ସାଙ୍ଗମାନେ, ବର୍ଷା ଯେହେତୁ ଉଠେଇଛି, ମାଛ କ'ଣ ମାର୍କେଟକୁ ଆସି ଦେଖିବା। ଇଏ ବୋରେଇ ମାଛ, ପିଣ୍ଟୁଆରେ ବହୁତ ବଡ଼ ବଡ଼ ମାଛ ଆସିଛି ସାଙ୍ଗମାନେ। ଭାଇରେ ସବୁ ରେଟ୍ ସବୁ ହୁଗୁଳା କରିଦେଇଛି, ରେଟ୍ ଡାକିକି ରହୁଛି ବଡ଼ ପାଟିରେ। ଯେହେତୁ ବର୍ଷା ଆସିଲାଣି, ପରିବା ହାଲକା କରିଦେଇ ସାରିଦେଇ ଯିବି। କହିବାକୁ ଗଲେ ହାଟରେ ଗୋଟେ ପ୍ରକାର ପରିବା ଶସ୍ତା। ଯେହେତୁ ବର୍ଷା ଉଠେଇଛି, ବେପାରୀ ଭାଇମାନେ ବିକିକି କେମିତି ପରିବା ସାରିଦେଇ ପଳେଇବେ। ପରିବା ଲୋକ କମ୍, କିନ୍ତୁ ପରିବା ଶସ୍ତା ହେଇଯାଇଛି ଯେହେତୁ ବର୍ଷା ହେଇଛି। ଦାଦାର ଟମାଟର ଆହୁରି ଅଛି। ସଜନା ଛୁଇଁ କିଲୋ 10 ଟଙ୍କା। ଦାଦା, ସଜନା କିଲୋ 10 ଟଙ୍କା। ଏ ବାଇଗଣ ଫାଇଗଣ ଦାଦା ସବୁ ଶସ୍ତା ସବୁ। ବାଇଗଣ 10 ଟଙ୍କା। ପୁରା ହାଉଳି ଅଛି ଆଉ ଆଁ?
କଣ କଣ ଛଡ଼ା ହବ?
ଦାଦା ତାର ଆସି କ'ଣ କିଣି ନେଲ?
ଛୁଇଁ ନେଲି।
ଆଉ କ'ଣ ନେଲ?
ଛୁଇଁ ନେଇଛି 20 ଟଙ୍କା। ହଉ ଛାଡ଼ ତାକୁ, କଣ।
ଏଇ ଆମ ରାଜସ୍ଥାନରୁ ଫେରିଛନ୍ତି। ଆଉ କ'ଣ ଖବର, ଭଲ ସବୁ? ହଁ, ହେଲେ ମାସେ ଖଣ୍ଡେ ରହିବ।
ଭିଡ଼ିଓ ବନେଇ ଦେ, ଖୁସିରେ ଭିଡ଼ିଓ ବନେଇ ଦେ।
ସାଙ୍ଗମାନେ, ରାମନିଆର ହନୁମାନ ନାଚ ବହୁତ ଲୋଭନୀୟ, ସୁନ୍ଦର। ସାଙ୍ଗମାନେ, ଦିନମାନର ବ୍ଲଗ୍ ଆଜି ଏମିତି ଥିଲା। ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ନେକ୍ସଟ ଏକ ଭିଡ଼ିଓ, ନେକ୍ସଟ ଏକ ବ୍ଲଗ୍ରେ। ରହୁଛି, ବାଏ ବାଏ।